ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ। ଆମ ଭାରତବର୍ଷ ହେଉଛି ଗୋଟିଏ ଆର୍ଯ୍ୟ ସଂସ୍କୃତି ସମ୍ପନ୍ନ ଦେଶ। ଏ ଦେଶର ପର୍ବପର୍ବାଣୀ, ସଂସ୍କୃତି, ପରମ୍ପରା ସମ୍ପୂର୍ଣ୍ଣ ନିଆରା। ବର୍ଷାଣାଂ ଭାରତ ଶ୍ରେଷ୍ଠ ଭାରତେ ଚ ଉତ୍କଳ ସମୃତ ଉତ୍କଳସ୍ୟ ସମଦେଶ ଦେଶ ନାସ୍ତି ମହିତଳେ। ଆମ ଭାରତବର୍ଷରେ ଦୀପାବଳି ଅମାବାସ୍ୟା ହେଉଛି ଏକ ଗଣପର୍ବ। ଏ ଦୀପାବଳି ଅମାବାସ୍ୟା ହେଉଛି କାର୍ତ୍ତିକ ମାସ କୃଷ୍ଣ ପକ୍ଷ ଅମାବାସ୍ୟା ତିଥି। ଏହା ହେଉଛି ଏକ ଆଲୋକର ପର୍ବ। କାହିଁକି ଏ ପର୍ବ ଆମେ ପାଳନ କରନ୍ତି? ଏ ପର୍ବ ପାଳନ କରିବାର ମାହାତ୍ମ୍ୟ କ'ଣ? ଅସତୋମା ସଦ୍ଗମୟୋ ତମସୋମା ଜ୍ୟୋତିର୍ଗମୟୋ ମୃତ୍ୟୁ ମାଂ ଅମୃତମ ଗମୟୋ। ଅର୍ଥ, ଅସତ୍ୟ ପଥରୁ ସତ୍ୟ ପଥକୁ ଗତି କରିବା, ତମସୋମା ଜ୍ୟୋତିର୍ଗମୟୋ, ଅନ୍ଧାର ପଥରୁ ଆଲୋକ ପଥକୁ ଯିବା ଏବଂ ମୃତ୍ୟୁ ପଥରୁ ଅମୃତ ପଥକୁ ଯିବା। ଏ ହେଉଛି ଦୀପାବଳି ଅମାବାସ୍ୟାର ଉଦ୍ଦେଶ୍ୟ। ଏହି ଦିବସରେ ଆମେ ଘରେ ଘରେ ଆଲୋକ ଜାଳି ଏ ଉତ୍ସବକୁ ମନାନ୍ତି। ଆଲୋକ କାହିଁକି ଜାଳନ୍ତି ଆଜ୍ଞା? ପୁରାଣ ପୃଷ୍ଠଭୂମିରେ ଏ ସମ୍ପର୍କରେ ଅନେକ ରୋଚକ ତଥ୍ୟ ଅଛି। ମର୍ଯ୍ୟାଦା ପୁରୁଷୋତ୍ତମ ରାମ ରଘୁନାଥ ପିତୃସତ୍ୟ ପାଳନ କରି 14 ବର୍ଷ ପାଇଁ ଯାଇଥିଲେ ବଣକୁ ଏବଂ 14 ବର୍ଷ ପର୍ଯ୍ୟନ୍ତ ଅଯୋଧ୍ୟାର ପ୍ରଜାମାନେ ଗୋଟିଏ ଦିନ ବି ମଧ୍ୟ ଆଲୋକ ଜାଳି ନଥିଲେ। ଆଉ ଯେଉଁଦିନ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ରଘୁନାଥ ଫେରିଲେ ଅଯୋଧ୍ୟାକୁ, ଅଯୋଧ୍ୟାବାସୀ ଆନନ୍ଦରେ ଉଲ୍ଲସିତ ହୋଇ ତାଙ୍କର ପ୍ରିୟ ପ୍ରଭୁ ଭଗବାନ ରାମଙ୍କୁ ସ୍ୱାଗତ କରିବା ପାଇଁ ଆଲୋକର ବର୍ତ୍ତିକା ଜାଳି ଉତ୍ସବ ମନେଇଥିଲେ। ଏହି ଦୀପାବଳି ଅମାବାସ୍ୟା ଦିନ ରାମ ଫେରିଥିଲେ ଅଯୋଧ୍ୟାକୁ। ଖାଲି ଏତିକି ନୁହଁ, ସତ୍ୟ ଯୁଗରେ ବଳି ଥିଲେ ଦାନବେନ୍ଦ୍ର ରାଜା। ସଂସାରରେ 6 ଜଣ ହେଉଛନ୍ତି ଦାନୀ। କିଏ? ବଳିଦାତା ଶିବଦାତା ଦାତା ଜୀମୂତ ବାହନ, ହରିଶ୍ଚନ୍ଦ୍ର ଶିବଦାତା ମୋକ୍ଷଦାତା ଜନାର୍ଦ୍ଦନ। ବଳିଦାତା, କର୍ଣ୍ଣଦାତା, ଦାତା ଜୀମୂତ ବାହନ ଏବଂ ହରିଶ୍ଚନ୍ଦ୍ର ଏବଂ ଭଗବାନ ମୁଖ୍ୟ ଦାତା ଜନାର୍ଦ୍ଦନ ହେଉଛନ୍ତି 6 ଜଣ ଦାତା। ସେମାନଙ୍କ ମଧ୍ୟରୁ ବଳିର ଦାନୀପଣରେ, ଦାତାପଣରେ ସ୍ୱର୍ଗରେ ଇନ୍ଦ୍ରପଦ ବିପଦଗ୍ରସ୍ତ ହେଲା। ତେଣୁ ବାମନ ଅବତାରରେ ପ୍ରଭୁ ବଳିକୁ ପାତାଳକୁ ଚାପିଲେ ଏବଂ ପାତାଳପୁରର ସୁଢଳ ରାଜ୍ୟର ରାଜା କରେଇଦେଲେ ବଳିକୁ। ବଳି ହାତ ଯୋଡ଼ିଲା, କହିଲା, ପ୍ରଭୁ, ମୁଁ ତ ପାତାଳପୁରରେ ରହିଲି, କିନ୍ତୁ ମର୍ତ୍ତ୍ୟବାସୀମାନଙ୍କର ଆକର୍ଷଣ ମୁଁ ଭୁଲି ପାରିବି ନାହିଁ। ମୋତେ ଗୋଟିଏ ଦିନ ପାଇଁ ସୁଯୋଗ ଦିଅନ୍ତୁ ନା ମର୍ତ୍ତ୍ୟପୁରକୁ ଯିବା ପାଇଁ। ବାମନ ଗୋସାଇଁ ବଳିକୁ ଏହି ଅମାବାସ୍ୟା ଦିନ, ଦୀପାବଳି ଅମାବାସ୍ୟାରେ ଅନୁମତି ଦେଇଥିଲେ ମର୍ତ୍ତ୍ୟପୃଷ୍ଠକୁ ଆସିବା ପାଇଁ। ଏହି ଦୀପାବଳି ଅମାବାସ୍ୟା ଦିନ ବଳିଙ୍କର ଆଗମନ ପାଇଁ ମର୍ତ୍ତ୍ୟବାସୀ ଆଲୋକ ଜାଳି ତାଙ୍କୁ ସ୍ୱାଗତ କରନ୍ତି। ଖାଲି ଏତିକି ନୁହଁ, ଦ୍ୱାପର ଯୁଗରେ ନରକାସୁରର ଅତ୍ୟାଚାରରେ ପୃଥିବୀବାସୀ ଅତିଷ୍ଠ ହେବାରୁ ଆଲୋକବର୍ତ୍ତିକାଟି ଜାଳିପାରୁନଥିଲେ। ଭଗବାନ କୃଷ୍ଣ କେଶବ ଦ୍ୱାପର ଯୁଗରେ ନରକାସୁରକୁ ଏହି ଦୀପାବଳି ଅମାବାସ୍ୟା ଦିନ ହତ୍ୟା କରି ପୃଥିବୀବାସୀଙ୍କୁ ଆଶ୍ୱସ୍ତି ପ୍ରଦାନ କରିଥିବାରୁ ପୃଥିବୀବାସୀ ଏହି ଦୀପାବଳି ଅମାବାସ୍ୟା ଦିନ ଆଲୋକବର୍ତ୍ତିକା ଜାଳି ଉତ୍ସବ ମନାନ୍ତି। ଖାଲି ଏତିକି ନୁହଁ, ସାଧବ ପୁଅମାନେ ଏହି ଦୀପାବଳି ଅମାବାସ୍ୟା ଦିନ ଦୂର ବିଦେଶରୁ ବାଣିଜ୍ୟ କରି ସ୍ୱଦେଶକୁ ଫେରନ୍ତି। ସାଧବ ବୋହୂମାନେ ପ୍ରଦୀପ ଜାଳି ସେମାନଙ୍କୁ ସ୍ୱାଗତ କରନ୍ତି। ତେଣୁ ଏ ଦୀପାବଳି ଅମାବାସ୍ୟା ଆମର ହେଉଛି ଆଲୋକର ଉତ୍ସ। ଖାଲି କ'ଣ ଏତିକି ଆଜ୍ଞା? ଆହୁରି ଗୋଟିଏ ସୁନ୍ଦର ପରମ୍ପରା ଅଛି ଏ ସମ୍ପର୍କରେ। କ'ଣ? ଦୀପାବଳି ଅମାବାସ୍ୟା ବା ୟାକୁ କୁହାଯାଏ ପଇଁଆ ଶ୍ରାଦ୍ଧ ଦିବସ। ଏହି ପଇଁଆ ଶ୍ରାଦ୍ଧରେ ପରଲୋକଗତ ପିତୃପୁରୁଷମାନଙ୍କୁ ଆମେ ଶ୍ରାଦ୍ଧ ବାଢ଼ନ୍ତି ଏବଂ ରାତିରେ କାଉଁରିଆ ଜାଳି ପିତୃପୁରୁଷମାନଙ୍କୁ ବିଦାୟ ଦିଅନ୍ତି। କ'ଣ କୁହନ୍ତି? ବଡ଼ ବଡ଼ୁଆ ହୋ, ଅନ୍ଧାରରେ ଆସ, ଆଲୁଅରେ ଯା, 22 ପାହାଚେ ଗଡ଼ଗଡ଼ ଉଠା। କାହିଁକି ନା ପିତୃପୁରୁଷମାନେ ଅନ୍ଧାରରେ ଜୀବନ ସାରା ଥାନ୍ତି। ଏହି ଗୋଟିଏ ଦିନ ଆମେ ତାଙ୍କୁ ଆଲୋକବର୍ତ୍ତିକା ଜାଳି ଆଲୋକର ପଥ ପ୍ରଦର୍ଶନ କରାନ୍ତି ଏବଂ ପିତୃପୁରୁଷଙ୍କର ଆଶୀର୍ବାଦ ଭିକ୍ଷା କରନ୍ତି। ଏଣୁ ଦୀପାବଳି ଅମାବାସ୍ୟା ହେଉଛି ଏକ ଗଣପର୍ବ, ଆମ ପରମ୍ପରାର ଏକ ମହାନ ପର୍ବ। ସମସ୍ତଙ୍କୁ ନମସ୍କାର।